ଚା ଦୋକାନ କର୍ମଚାରୀଙ୍କୁ ମାରିଲା କିଏ? ରାଉରକେଲା ରେଳ ଷ୍ଟେସନ ନିକଟରେ ଚାଞ୍ଚଲ୍ୟ। ବରଯାତ୍ରୀ ଭିଡ଼ ଭିତରେ ଲୁଚିଗଲେ ହତ୍ୟାକାରୀ। ସ୍ଥାନ ରାଉରକେଲା ରେଳ ଷ୍ଟେସନ ନିକଟ। ସମୟ ରାତି ପ୍ରାୟ 10ଟା। ଗୋଟେ ପଟେ ରାସ୍ତାରେ ଚାଲିଥାଏ ବରଯାତ୍ରୀ ଶୋଭାଯାତ୍ରା, ଅନ୍ୟପଟେ ଏହାଠାରୁ ମାତ୍ର 100 ମିଟର ଦୂରରେ ଚାଲିଥିଲା ସଂଘବଦ୍ଧ ଆକ୍ରମଣ। ଜଣେ ଯୁବକଙ୍କୁ ତିନି ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରି ଲହୁଲୁହାଣ କରିବା ପରେ ଶୋଭାଯାତ୍ରାରେ ସାମିଲ ହୋଇ ମାରିଥିଲେ ଚମ୍ପଟ। ଆଉ ଶୋଭାଯାତ୍ରା ଯିବା ପରେ ଗୁରୁତର ଯୁବକଙ୍କୁ ଦେଖିଥିଲେ ସ୍ଥାନୀୟ ଦୋକାନୀ। ତୁରନ୍ତ ତାଙ୍କୁ ମେଡିକାଲକୁ ନେଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
मैं जाके वहाँ पर देखा तो वहाँ पर डॉक्टर जो है वो बोले कि इनको डायरेक्ट ऐसे पुश करके चेस्ट के नीचे मारा गया है।
अच्छा।
पूरा चेस्ट के नीचे करके मारा गया है, जिनका वजह से उनके वहीं पे डेथ हो चुका था।
लंग्स पंक्चर हो गया और डेथ हो गया।
बहुत उनका काफ़ी ये टच जो है ना सीना में जो चक्कू ऐसे जो टारगेट किलिंग करके ऐसे किया गया है, वो मारा गया है।
हम लोग गए जेपी जाकर देख रहे हैं तो उनका डेथ मृत्यु घोषित कर दिया गया था। तो राउरकेला प्रशासन से यही विनती है कि जल्द से जल्द जिन्होंने इस टारगेट किलिंग किया गया है उसके जल्द से जल्द उसको सजा मिले।
ମୃତକ ହେଲେ ଗୋପବନ୍ଧୁପାଲିର ଅବିନାଶ ଯାଦବ। ତାଙ୍କ ବୟସ 26 ବର୍ଷ। ସେ ତାଙ୍କ ଭାଇଙ୍କ ସହିତ ଭଡ଼ା ଘରେ ରହୁଥିଲେ। ଷ୍ଟେସନ ନିକଟ ଏକ ଚା ଦୋକାନରେ ସେ କାମ କରୁଥିଲେ। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ଛାନଭିନ୍ ଚଳାଇଛି।
मिला यहाँ पे मेरे को पता नहीं, नाइट में 2 बजे आते हैं ड्यूटी करने। अब रात में क्या हुआ क्या नहीं हुआ, अब उसको लेके कौन क्या किया क्या नहीं किया
मालूम नहीं क्या हुआ।
नहीं, मेरे को कुछ नहीं पता। अभी हमारे पास ही थे वो 9 बजे के करीब।
ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବାର କୁହାଯାଉଛି। ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।